ଆସନ୍ତା ମାର୍ଚ୍ଚ ମାସ 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ଭଞ୍ଜନଗର ବଜାର ହେଇଛି ସରଗରମ। ଭଞ୍ଜନଗର ବିଜେଡ଼ିର ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଆଜି ମେନ୍ ରୋଡ 6 ନମ୍ବର ୱାର୍ଡ଼ ଭଞ୍ଜମାର୍ଗ ୱାର୍ଡ଼ ନମ୍ବର 2ରେ ବୁଲି ଆଗାମୀ ଭଞ୍ଜନଗର ବିଜ୍ଞାପିତ ପରିଷଦ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଜିର ଏହି ରାଲିରେ ସହଯୋଗ କରିଛନ୍ତି ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ବିଷୋୟୀ, ଯୁବ ନଗର ସଭାପତି ସୁଧୀର ବେହେରା, ସୁଶାନ୍ତ ମହାପାତ୍ର, ଜିତେନ୍ଦ୍ର ପ୍ରଧାନ, ଅଶୋକ ପ୍ରଧାନ, ସୀମା ପଣ୍ଡା, ବୁଲୁ ପାଢ଼ୀ, ବାବୁଜୀ ସେନାପତି, ଅଶୋକ ପତ୍ର, ବାଲାଜୀ ପତ୍ର, ଶ୍ରୀନୁ ପତ୍ର, ମୃତ୍ୟୁଞ୍ଜୟ ସୁବୁଦ୍ଧି, ବାପୁନ ମିଶ୍ର, ମଙ୍ଗୁ ଆଚାର୍ଯ୍ୟ, ଟୁଟୁ ଜେନା, ଗୌରାଙ୍ଗ ସେନାପତି, ବିଜେଡି ଦଳର ଆଗଧାଡ଼ିର ନେତା ସୁରେନ୍ଦ୍ର ରାଉତ, ଶିବ ନାୟକ, ଏ ଭାସୁ, ରାମୀ ଏମାନେ ସମସ୍ତେ ମଧ୍ୟ ଆଜିର ଏହି ପଦଯାତ୍ରାରେ ସାମିଲ ହୋଇ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।